ଆପଣ ଜାଣିଛନ୍, କିଛି ଦିନ ତଲେ, ବିଗତ 3 ଦିନ ଆଗେ ରାଜନୀତିକ କ୍ଷେତ୍ରରେ ଯେନ୍ ଭାଷାର ଗାଲି ଗଲୌଜର ପ୍ରୟୋଗ ନେଇ ହେବାର କଥା, ସେ ଜାଗାରେ ରାହୁଲ ଗାନ୍ଧୀର ଗୋଟେ ମଞ୍ଚ ଥିଲା, ତେଜସ୍ୱୀ ଯାଦବର ଗୋଟେ ମଞ୍ଚଟେ ଥିଲା। ସେ ମଞ୍ଚରେ କଂଗ୍ରେସର କିଛି ଜଣ କାର୍ଯ୍ୟକର୍ତ୍ତାମାନେ ମୋଦିଜୀଙ୍କୁ ତାର ଏବଂ ତାର ମାଆକୁ ଅଭଦ୍ର ଭାଷା ମେ ଗାଲି ଗଲୌଜ କରିଥିଲା। ସଂଯମଟା ଏମାନେ ହରେଇ ଦେଇଛନ୍। 12 ବରଷ ହେଇଗଲାନି ସରକାର ବାହାରେ ଅଛନ୍, ଏମାନଙ୍କର ଆଉ ସଂଯମ ନାଇଁନ। ଇମାନେ ରାଜନୀତି କରବାର୍ ଲାଗି ଇଟା ହିଁ ଗୋଟେ ରାସ୍ତା ଖୋଜିଛନ୍, ଖାଲି ନେଗେଟିଭ୍ ପ୍ରଚାର କେମିତି କରି ହେବା। ନେଗେଟିଭ୍ ପ୍ରଚାରକୁ ଇମାନେ ପୁରା ବାରମ୍ବାର ଜୋର ଦଉଛନ୍ ତଥା ବାରମ୍ବାର। ଇଟା ପ୍ରଥମ ଥର ନୁହେଁ, ଇଟା ବହୁତ ଥର ଆପଣ ଦେଖୁଥିବେ, ନରେନ୍ଦ୍ର ମୋଦିଜୀଙ୍କର ପ୍ରଶ୍ନ ତା ଉପରେ ଆକ୍ଷେପ କରୁଛନ୍ ଇମାନେ ତଥା ଅଭଦ୍ର ଭାଷାରେ ବହୁତ ଥର କଥା କହୁଛନ୍। ଥରେ ତ ପାର୍ଲିଆମେଣ୍ଟରେ ଏଇ କଥାଟା କହିଥିଲେ, ଆପଣ ଜାଣିଛନ୍ କି ଆଉ କିଛି ଦିନ ଗଲେ ଲୋକମାନେ ଦୌଡ଼ି ଦୌଡ଼ିକିରି ମୋଦିଜୀକୁ ବାଡ଼ି ବାଟେ ପିଟିବେ ବୋଲିକିରି। ତ ଏନ୍ତା ଲୋକରେ ଆମେ ଭର୍ତ୍ସନା କରୁଛୁ, ନିନ୍ଦା କରୁଛୁ, ଘୃଣା କରୁଛୁ ତଥା ଆଜି ତାର କୁଶପୁତ୍ତଳିକା ଆମେ ଦାହ କରୁଛୁ। କଂଗ୍ରେସର ଏଇଟା ଶେଷ ଆସିଯାଇଛେ। କଂଗ୍ରେସ ଆଉ କିଛି ଦିନ ପରେ ଯାହା ଲାଗୁଛେ ପୁରା ନିଶ୍ଚିନ୍ତ ହେଇଯିବା ବୋଲିକିରି।